ସମ୍ବଲପୁରରେ ବାଂଲାଦେଶୀ ଚିହ୍ନଟ ଅଭିଯାନ ଆରମ୍ଭ। ପଶ୍ଚିମବଙ୍ଗ ଅଞ୍ଚଳରୁ ଆସିଥିବା ଶ୍ରମିକ ତଥା ନାଗରିକଙ୍କ ପରିଚୟ ପତ୍ର ଯାଞ୍ଚ ଆରମ୍ଭ ହୋଇଛି। ସମ୍ବଲପୁର ଧନୁପାଲି ପୋଲିସ ସନ୍ଦିଗ୍ଧଙ୍କୁ ଡାକି କାଗଜପତ୍ର ଯାଞ୍ଚ କରିଛନ୍ତି। ବୈଧ ପରିଚୟ ପତ୍ର ଥିଲେ ସେମାନଙ୍କୁ ଛାଡୁଥିବା ବେଳେ ପରିଚୟ ପତ୍ର ନଥିଲେ ଅଟକ ରଖାଯିବ ବୋଲି ସୂଚନା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଦୃଷ୍ଟିରୁ ସାରା ଭାରତରେ ବର୍ତ୍ତମାନ ବିଭିନ୍ନ ରାଜ୍ୟଙ୍କୁ ନିର୍ଦ୍ଦେଶ ରହିଛି ଯେ ଯେଉଁମାନେ ଅନ୍ୟ ଦେଶରୁ ଆସିକି ଲୁଚିଛପି ଏଠି ରହୁଛନ୍ତି ବା ବାଂଲାଦେଶରୁ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ। ତେବେ ଏହି ପରିପ୍ରେକ୍ଷୀରେ ଆପଣ ଦେଖିଥିବେ ଝାରସୁଗୁଡ଼ାରେ ଯେତେବେଳେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆଜି ସମ୍ବଲପୁରରେ ମଧ୍ୟ କାଗଜପତ୍ର ଯାଞ୍ଚ ଚାଲିଛି। ଧନୁପାଲି ଥାନାକୁ ପାଖାପାଖି ଆପଣ ଦେଖୁଥିବେ 200ରୁ 300 ଲୋକଙ୍କୁ ଅଣାଯାଇଛି, ଡକାଯାଇଛି। ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ସେମାନଙ୍କର କାଗଜପତ୍ର ଯାଞ୍ଚ ଚାଲିଛି। ଯେଉଁମାନେ ଶ୍ରମିକ ଭାବରେ ବା ଅନ୍ୟ କୌଣସି କାମରେ ଆସିଛନ୍ତି ତାଙ୍କର କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। ଆପଣ ଦେଖୁଥିବେ ଇଏ ଲମ୍ବା ଲାଇନ୍ ଧନୁପାଲି ଥାନାରେ। ବର୍ତ୍ତମାନ କାଗଜପତ୍ର ସମସ୍ତେ ହାତରେ ଧରିଛନ୍ତି, ନିଜର ଆଧାର କାର୍ଡ, ଜମି ଜମା କାଗଜପତ୍ର, ଭୋଟର କାର୍ଡ, ଏ ତମାମ ଜିନିଷ ବର୍ତ୍ତମାନ ଏମାନଙ୍କୁ ଦେଖାଇବା ପାଇଁ କୁହାଯାଉଛି। ଏ ଚିତ୍ର ଆପଣ ଦେଖୁଥିବେ ଧନୁପାଲି ଥାନାରୁ। ଆମେ ଟିକେ ଦେଖିବାକୁ ଚାହିଁବା, ଇଏ ହେଉଛି ଆପଣ ଦେଖୁଥିବେ ଯେ ଇଏ ସବୁ ଔରଙ୍ଗାବାଦ, ମୁର୍ଶିଦାବାଦ ଇଏ ଅଞ୍ଚଳର ସବୁ ଆଧାର କାର୍ଡ ଆପଣ ଦେଖୁଥିବେ। ତେବେ ସେମାନଙ୍କୁ ଡକାଯାଇଛି ଏବଂ ଗୋଟେ ଗୋଟେ ପରେ ଭେରିଫିକେସନ କରାଯାଉଛି, କେହି ବାଂଲାଦେଶୀ ନାହାନ୍ତି ତ ବା କେ ବାଂଲାଦେଶୀ ଲୁଚି ଛପି ରହୁଛନ୍ତି କି। ଏ ତମାମ ଜିନିଷକୁ ନେଇକରି ଖୋଲତାଡ଼ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଯେ ଇଏ ଚିତ୍ର ରହୁଛି, ଶହ ଶହ ଲୋକଙ୍କୁ ଡକାଯାଇଛି। ବର୍ତ୍ତମାନ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ବା ଯେଉଁମାନେ ଅଛନ୍ତି କାଗଜପତ୍ର ତାଙ୍କର ଯାଞ୍ଚ ଚାଲିଛି। ଆମେ ଦେଖିବା ये आपके हाथ में इतना आधार कार्ड है, तो ये किस किस का आधार कार्ड है?
ये सब एक घर में रहती सब लोग रहते हैं।
रहते हैं एक घर में? अच्छा, आप कहाँ के हैं?
8 आदमी। सोनापाली, वेस्ट बंगाल।
सोनापाली का, वेस्ट बंगाल के हैं। यहाँ रहते क्या क्या काम कर रहे हैं?
वेस्ट बंगाल का। ये फेरी करता है 6 साल से।
फेरी वाला का काम। अच्छा, तो इतना जब आए हैं इन सब लोग वेस्ट बंगाल के हैं?
वेस्ट बंगाल है, बिहार है, तो मुर्शिदाबाद है।
अच्छा,
वेस्ट बंगाल मुर्शिदाबाद।
अरे वेस्ट बंगाल तो मुर्शिदाबाद।
हाँ, मेदिनीपुर की बोला है सब जो बांग्लादेशी बोला है ना, तो उसका बोला ये डॉक्यूमेंट्स ले आओ।
आप लोगों को क्यों बुलाए हैं इन लोगों ने? अच्छा
वेस्ट बंगाल के मुर्शिदाबाद का क्या देखना पड़ेगा वो।
अच्छा, तो आप वेस्ट बंगाल के इंडियन हैं?
West Bengal, India, West Bengal, India नहीं वेस्ट बंगाल।
अच्छा, इंडियन है तो आप ठीक, ओके। आप लोगों को क्यों वही वजह से बुलाए हैं?
कोई आधार कार्ड वेरिफिकेशन के लिए बुलाया है, आधार कार्ड वेरिफिकेशन के लिए बुलाया है।
अच्छा
तो जांच चल रहा है, जो कि बांग्लादेशी है इसमें है उसको चिन्हित कर रहा है। हम लोग यहाँ लोकल सोनापाली में रहता हूँ और हम लोग का लोकल वेस्ट बंगाल कलकत्ता का हूँ।
अच्छा, तो क्या काम करने के लिए आए हैं ये पे?
ये सब फेरी, ज़्यादातर फेरी और राज मिस्त्री काम पे ये है।
अच्छा, आप क्या सरदार हैं क्या?
नहीं, ये हम लोग 2-3 आदमी जो है उसका वेरिफिकेशन करा रहा हूँ अभी।
अच्छा, ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ତମାମ ଲୋକ କହିବା କଥା ହେଲା ଏଠି କାମ ଅନ୍ୱେଷଣରେ ଆସିଛନ୍ତି, କିଏ ଫେରିବାଲା ହିସାବରେ କାମ କରୁଛି ତ ଆଉ କିଏ ଆସିକରି ଏଠି ଶ୍ରମିକ ଭାବରେ କାମ କରୁଛି। ଆମେ ଟିକେ ପଚାରିବା ଯେ आप लोग का मूल निवास कहाँ का है?
मेरा इंडियन
नहीं, इंडिया कौन सा स्टेट के हैं आप?
मुर्शिदाबाद डिस्ट्रिक्ट है, वेस्ट बंगाल।
वेस्ट बंगाल के। अच्छा, यहाँ क्या काम करने के लिए आए थे आप लोगों?
स्टील सामान बेचने के लिए।
अच्छा, आप लोगों को किस काम के लिए बुलाए हैं पुलिस?
पुलिस स्टेशन के और मेरा डॉक्यूमेंट्स के लिए बोला।
अच्छा, डॉक्यूमेंट आपका चेक हो गया है?
हाँ, चेक हो गया। हाँ, भीतर गया।
अच्छा अच्छा, ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଇଏ ଲମ୍ବା ଲାଇନ୍ ଦେଖୁଥିବେ ଧନୁପାଲି ଥାନାରେ।
हाँ, अंदर लेके गया।
ଝାରସୁଗୁଡ଼ାରେ ସମାନ ଘଟଣା ଘଟିଥିଲା। ଝାରସୁଗୁଡ଼ାରେ ଯେତେବେଳେ ଅନେକ ଲୋକଙ୍କୁ ଅଟକ ରଖାଗଲା, ସେଠି ଭେରିଫାଏ କରାଗଲା। ସାଂସଦ ମହୁଆ ମିତ୍ର ମଧ୍ୟ ଏନେଇ ବୟାନ ରଖିଲେ ଏବଂ ଏ ବୟାନବାଜି ଧୀରେ ଧୀରେ ବଢ଼ିଲା। ଆଇଜିପି ବା ନର୍ଦର୍ନ ରେଞ୍ଜର ଯିଏ ଆଇଜି ଅଛନ୍ତି ତାଙ୍କ ମଧ୍ୟରୁ ମଧ୍ୟ ପ୍ରତିକ୍ରିୟା ଆସିଲା। ଏ ତମାମ ଘଟଣା ପରେ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଭେରିଫିକେସନ ଚାଲିଛି। ଥାନା ଧନୁପାଲି ଥାନା ଗୋଟେ ଲାଗୁଛି ଅଦିନିଆ ଗହଳିଟେ ଏଠି, ଏବଂ ଯେହେତୁ ପଚାରିବାରୁ ଜଣାପଡ଼ିଲା ଯେ ଏଠି ଗୋଟେ ଚେକିଂ ଚାଲିଛି ଧନୁପାଲି ଥାନା ପକ୍ଷରେ। ଆପଣ ଦେଖିପାରୁଥିବେ ପରିସରରେ କିଭଳି ଦୃଶ୍ୟ ରହିଛି ଏଠି ଯେ ତମାମ ଯେତିକି ୱେଷ୍ଟବେଙ୍ଗଲର ଅଛନ୍ତି ଏଠି କାମ କରୁଛନ୍ତି ସମସ୍ତଙ୍କୁ ଡକାଯାଉଛି। ତାଙ୍କର ସମସ୍ତ ଜମି ଜମା ଠାରୁ ଆରମ୍ଭ କରି ଆଧାର କାର୍ଡ, ଭୋଟର କାର୍ଡ ଏ ତମାମ ଜିନିଷ ବର୍ତ୍ତମାନ ଭେରିଫିକେସନ ଚାଲିଛି। ଆପଣ ଦେଖୁଥିବେ ଥାନା ଅଧିକାରୀଙ୍କର ଇଏ ହେଉଛି ଚେମ୍ବର ଏବଂ ଇଏ ଚେମ୍ବର ଭିତରେ ବର୍ତ୍ତମାନ ଭେରିଫିକେସନ ଚାଲୁଛି। ନିଜର ଆଧାର କାର୍ଡ, ନିଜର ଭୋଟର କାର୍ଡ ଏ ତମାମ ଜିନିଷ ଧରିକି ଏମାନେ ଏଠି ଅପେକ୍ଷା କରିଛନ୍ତି ଏବଂ ଯେଉଁମାନଙ୍କୁ ସନ୍ଦେହ ହେବ, ଯେଉଁମାନେ କାଗଜପତ୍ର ଦେଖେଇ ପାରିବେ ନାହିଁ, ଇଏ ତମାମ ଜିନିଷ ବର୍ତ୍ତମାନ ତାଙ୍କୁ ଏଠି ରଖାଯିବ, ନହେଲେ ଛାଡ଼ି ଦିଆଯିବ। ଏସଡିପି ଅଛନ୍ତି, ଟିକେ ପଚାରିଦେବା। ସାର୍, କ'ଣ କ'ଣ ଚେକିଂ କରାଯାଉଛି ଆଜ୍ଞା? ଆଚ୍ଛା, ପ୍ରତିକ୍ରିୟା ତ ଦଉନାହାନ୍ତି, ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା। କିନ୍ତୁ ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ଚେକିଂ ଚାଲିଛି, ଲମ୍ବା ଲାଇନରେ ଅଛନ୍ତି ସମସ୍ତେ।
ଏବଂ ଇଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ ସାରା ରାଜ୍ୟରେ ବର୍ତ୍ତମାନ ବାଂଲାଦେଶୀ ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି ଏବଂ ବାଂଲାଦେଶୀ ଚିହ୍ନଟ ଅଭିଯାନ ପରେ ଲାଗୁଛି ଗୋଟେ ପ୍ରକାର ଯେ ବାଂଲାଦେଶୀ ଧରା ପଡ଼ିବେ ଏବଂ ତାଙ୍କୁ ଦେଶାନ୍ତର କରାଯିବ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।